ଓମ୍ ଶାନ୍ତି। ଆଜି ଅମୃତଧାରା ତରଫରୁ ପ୍ରତ୍ୟେକ ଶ୍ରୋତା ମଣ୍ଡଳୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର ଆମର ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗର ପର୍ଯ୍ୟାଲୋଚନା ଆରମ୍ଭ କରିବା। ଆମେମାନେ କାଲି ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ମଣିଷ ଶିଖିବାର ହେଲେ ଅନ୍ୟର କର୍ମରୁ, ଆଚରଣରୁ ଶିଖିବା ଅତି ସହଜ ଅଟେ। ଯେପରି ପିଲାଟିକୁ ସନ୍ଥ କହିଥିଲେ, ତୁମେ ଯଦି ଧର୍ମଶାଳାର ମାଲିକ, ଯିଏକି ସତ୍କର୍ମ କରି, ଉପଯୁକ୍ତ କର୍ମ କରି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁଥିଲେ, ସମସ୍ତେ ତାଙ୍କ ଉପରେ ସନ୍ତୁଷ୍ଟ ଥିଲେ, ତାଙ୍କ ପାଖରୁ କିଛି ଶିଖିପାରିଲ ନାହିଁ, ତାହେଲେ ମୁଁ ତୁମକୁ ଦୀକ୍ଷା ଦେଇ ମନ୍ତ୍ର ଦୀକ୍ଷା ଦେଲେ ମଧ୍ୟ ତୁମେ କିଛି ଶିଖିପାରିବ ନାହିଁ। କହିବାର ତାତ୍ପର୍ଯ୍ୟ, ଯିଏ ନିଜେ ଶିଖିବାକୁ ଚାହେଁ ପ୍ରଥମେ ଆଗ୍ରହ ରହିବା ଦରକାର। ଯାହାର ଆଗ୍ରହ ସେପରି ରହିଛି ସେ ସବୁ କିଛି ଶିଖିପାରିବ। ମହତ୍ବାଣୀ କହେ, ଦୁନିଆରେ ଏମିତି କିଛି ନାହିଁ ଯାହାକି ସାଧନ କରିହେବ ନାହିଁ। ମନ ଚାହିଁଲେ ଅସାଧ୍ୟ ସାଧନ କରିପାରିବ। ଆମେ ଠିକ୍ ସେପରି ଭକ୍ତି ମାର୍ଗରେ ରହି ଅନେକ ଭ୍ରାନ୍ତ ଚିନ୍ତାଧାରାରେ ଆମ ସମୟ ବିତାଉଛେ। ପ୍ରାୟତଃ ସମସ୍ତେ ଭାବିଥାନ୍ତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି, ସବୁଠାରେ ଭଗବାନ ରହି ତାଙ୍କର ଲୀଳା କରୁଛନ୍ତି, ତାଙ୍କର ଖେଳା ଚଲାଇ ଅଛନ୍ତି। ଭକ୍ତମାନେ ଭାବ ବିହ୍ୱଳ ହୋଇ କହିଥାନ୍ତି, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। କହିଥାନ୍ତି କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ଭଗବାନ ସବୁଠାରେ ଅଛନ୍ତି, ଯିଏକି ସାରା ବିଶ୍ୱକୁ ସୃଷ୍ଟି କରିଛନ୍ତି, ସାରା ବିଶ୍ୱକୁ ରଚନା କରିଛନ୍ତି। ସେ ଯେବେ ସବୁଠାରେ ରହିବେ, ଏ ଦୁନିଆର ଖେଳ, ଦୁନିଆର ଅଭିନୟ, ଏ ଦୁନିଆ ଯାତ୍ରା କିପରି ଚାଲିବ? ଭକ୍ତମାନେ ଭାବିଥାନ୍ତି ଭଗବାନଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲି ନଥାଏ। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଭଗବାନ ବସି ପ୍ରତ୍ୟେକ ଗଛରେ ପତ୍ର ହଲାଉଛନ୍ତି। ଏହା ଯୁକ୍ତି ସମ୍ଭବ ନୁହେଁ। ଆମେ କହୁଛେ ଗାଈ ଦେହରେ ଭଗବାନ ଅଛନ୍ତି, କୁକୁର ଦେହରେ ଭଗବାନ ଅଛନ୍ତି, ବାଘ ଦେହରେ ଭଗବାନ ଅଛନ୍ତି, ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ ଭଗବାନ ଅଛନ୍ତି, ବୃକ୍ଷଲତା ସବୁଠି ଭଗବାନ ବିଦ୍ୟମାନ ଅଛନ୍ତି। ଯେ ଭଗବାନ ସବୁଠାରେ ବିଦ୍ୟମାନ ଥାନ୍ତେ, ତାହେଲେ ଦୁନିଆରେ ଅନ୍ୟାୟ, ଅନୀତି, ପାପାଚାର, ଭ୍ରଷ୍ଟାଚାର, କୁସଂସ୍କାର କାହିଁକି ବଢ଼ି ଚାଲିଛି? ଜଣେ ଜଣକୁ ହତ୍ୟା କରୁଛି। ଯେ ଭଗବାନ ସବୁଠି ଅଛନ୍ତି, ଯିଏ ହତ୍ୟା କରୁଛି ତା ପାଖରେ ଭଗବାନ ଅଛନ୍ତି, ଯିଏ ମଧ୍ୟ ହତ୍ୟା ହେଉଛି ତା ପାଖରେ ଭଗବାନ ଅଛନ୍ତି। ତାହେଲେ କ'ଣ ଭଗବାନ ଭଗବାନଙ୍କୁ ହତ୍ୟା କଲେ ଏହା ଶୋଭା ପାଉଛି କି? ବାଘ ଗାଈକି ଖାଇଯାଉଛି, ତା ମାନେ କ'ଣ ବାଘ ଦେହରେ ଭଗବାନ ଅଛନ୍ତି, ଗାଈ ଦେହରେ ଭଗବାନ ଅଛନ୍ତି, ଭଗବାନ ଭଗବାନଙ୍କୁ ଖାଇଗଲେ କି? ଏହା ଯୁକ୍ତିସଙ୍ଗତ, ବିଚାରଯୋଗ୍ୟ ଅଟେ। ଯାହାକି ସୃଷ୍ଟିର ନିୟମ, ବିଧିର ବିଧାନ, ତାକୁ ବୁଝିବା ଦରକାର। ଭଗବାନ ସର୍ବବ୍ୟାପୀ ନୁହନ୍ତି, ଭଗବାନ ସବୁଠି ନାହାନ୍ତି। ଯଦି ଭଗବାନ ସବୁଠି ଥାନ୍ତେ, ଆମେ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ହୋଇ ପବିତ୍ର ହୋଇ କାହିଁକି ଯାଉଛେ? ଭଗବାନ ତ ଅପବିତ୍ର ଜାଗାରେ ଥାନ୍ତେ। ତେଣୁ ଏଥିରୁ ବୁଝାଯାଏ ଭଗବାନ ହେଲେ ପରମ ପବିତ୍ର। ଯେତେବେଳେ ଭଗବାନ ପରମ ପବିତ୍ର ଅଟନ୍ତି, ସେ ଅପବିତ୍ର ସ୍ଥାନକୁ ଆସିବେ କିପରି? ଯେତେବେଳେ ଭଗବାନ ସମସ୍ତଙ୍କର ଭଲ ଚିନ୍ତା କରନ୍ତି, ଦୁନିଆକୁ କଲ୍ୟାଣକାରୀ ଦୃଷ୍ଟିରେ ଦେଖିଥାନ୍ତି, କଲ୍ୟାଣକାରୀ ଭାବନା ନେଇ ରଚନା କରିଥାନ୍ତି, ତେଣୁ ଭଗବାନ ଅକଲ୍ୟାଣ କରିବେ କାହିଁକି? ଏହା ହେଉଛି ଜ୍ଞାନର ଅଭାବ। ଜ୍ଞାନର ପ୍ରକୃତ ପରିପକ୍ୱତା ଆମ ପାଖରେ ନାହିଁ। ଯେହେତୁ ଜ୍ଞାନର ପରିପକ୍ୱତା ନାହିଁ, ଭଗବାନଙ୍କର ପ୍ରକୃତ ପ୍ରଦତ୍ତ ଜ୍ଞାନ ଆମେ ଲାଭ କରିପାରୁନାହେଁ ଏବଂ ତାଙ୍କର ଶେଷ ସିଦ୍ଧାନ୍ତ ବାଣୀକୁ ଆମେ ଭଲ ଭାବରେ ବୁଝିପାରୁନାହେଁ। ତେଣୁ ଭଗବାନ ସର୍ବବ୍ୟାପୀ ନୁହନ୍ତି, ଭଗବାନ ହେଲେ ସର୍ବଶକ୍ତିମାନ। ଭଗବାନ ସବୁଠି ନାହାନ୍ତି, ଭଗବାନ ସର୍ବଶକ୍ତିମାନ। ସେ ପରମ ଧାମ, ଯାହାକୁ କୁହାଯାଇଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଏ ସଂସାରରେ ତିନୋଟି ଶୂନ୍ୟ ଅଛି। ଆମେ ଉପରକୁ ଦେଖିଲେ ଶୂନ୍ୟ ଜଣାପଡ଼ୁଛି, ଆକାଶ, ସେ ହେଉଛି ପ୍ରଥମ ଶୂନ୍ୟ। ଆକାଶ ଉପରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ଅଛନ୍ତି। ତାପରେ ଯେଉଁ ଶୂନ୍ୟ ଅଛି ତାକୁ କୁହାଯାଏ ଦ୍ୱିତୀୟ ଶୂନ୍ୟ, ଯାହା କୁହାଯାଇଛି ଦେବପୁରୀ, ଦେବତାମାନେ ବାସ କରନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ସେଇଠି ରହି ସାରା ସୃଷ୍ଟିକୁ ସୃଜନା, ପାଳନା ଏବଂ ସଂହାର କରିଥାନ୍ତି। ସେ ହେଉଛି ଦ୍ୱିତୀୟ ଶୂନ୍ୟ। ତାପରେ ହେଉଛି ମହାଶୂନ୍ୟ। ଯେଉଁ ମହାଶୂନ୍ୟ କୁହାଯାଇଛି ସେଇଠି ନିରାମୟ ପୁରୁଷ ଅଛନ୍ତି, ନିର୍ଗୁଣ ନିରାକାର ଜ୍ୟୋତିର୍ବିନ୍ଦୁ ମହାବ୍ରହ୍ମ। ତେଣୁ ସେ ଜ୍ୟୋତିର୍ବ୍ରହ୍ମ ସିଏ ହେଉଛନ୍ତି କି ପ୍ରକୃତ ପରମାତ୍ମା। ତେଣୁ ତାଙ୍କର ନିବାସ ସ୍ଥଳ ହେଉଛି ପରମଧାମ, କିନ୍ତୁ ଏ ମର୍ତ୍ତ୍ୟ ଲୋକ ନୁହେଁ। ଏ ମର୍ତ୍ତ୍ୟ ଲୋକରେ ତାଙ୍କର ଶକ୍ତି ଦ୍ୱାରା ରଚନା କରାଯାଇଛି, ସୃଷ୍ଟିର ଖେଳ ତିଆରି କରାଯାଇଛି। କିନ୍ତୁ ଆମେ ତାଙ୍କର ଅନାଦି ଖେଳକୁ, ଅନାଦି ଡ୍ରାମାକୁ, ଏଇ ଶିକ୍ଷାକୁ ଭଲ ଭାବରେ ନ ବୁଝି ନ ଜାଣି ଅତ୍ର ତତ୍ର ସର୍ବତ୍ର କହିଦେଇଛେ। ଯେମିତି କୁହାଯାଇଛି, ଜଣେ ବ୍ୟକ୍ତି କିଛି କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଶକ୍ତି ଦ୍ୱାରା ତାଙ୍କର କାର୍ଯ୍ୟ ସବୁ ପ୍ରୟୋଗ କରିଥାନ୍ତି। ତାଙ୍କ ପାଖରେ 100 ଲୋକ କାମ କରୁଛନ୍ତି। ତାଙ୍କ ପାଖରେ ଯେଉଁ ଶକ୍ତି ରହିଛି 100 ଲୋକଙ୍କୁ, କର୍ମଚାରୀଙ୍କୁ କାମ କରିବା ପାଇଁ, 100 ଲୋକ ତାଙ୍କ ଶକ୍ତି ଦ୍ୱାରା କାମ କରିଥାନ୍ତି। କିନ୍ତୁ ଏ ବ୍ୟକ୍ତି 100 ଲୋକଙ୍କ କାମ ନିଜ ହାତରେ କରିନଥାନ୍ତି। ଠିକ୍ ସେମିତି ସଂସାରକୁ ଚଳାଇବା ପାଇଁ ପରମାତ୍ମା ବିଭିନ୍ନ ରଚନା ତିଆରି କରିଛନ୍ତି, ଯାହାକି ଉଭୟ ଉଭୟଙ୍କ ସହିତ ସଂଶ୍ଳିଷ୍ଟ, ଜଡ଼ିତ। ଯେମିତି ଦେବତାମାନେ ଦୁନିଆକୁ ସୃଜନା, ପାଳନା, ସଂହାର କରନ୍ତି, କିନ୍ତୁ ପରମାତ୍ମା ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଦ୍ୱାରା କରିଥାନ୍ତି। କିନ୍ତୁ ଆମେ ଭାବୁଛେ ପରମାତ୍ମା ସବୁ ମଧ୍ୟ କରିଅଛନ୍ତି। ଯେଉଁ ଦଶ ଦିଗପାଳ ରହିଛନ୍ତି ସେ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଭଗବାନ ନିଜେ କରୁନାହାନ୍ତି। ଠିକ୍ ସେହିପରି କିନ୍ତୁ ଆମେ ଚିନ୍ତା କରୁଛେ ଭଗବାନ ସବୁଠି ରହି ସବୁ କରୁଛନ୍ତି, ସେ ବିରାଟ ଭୁଲ ହେଉଛି। ଏହା କ'ଣ ଭଗବାନଙ୍କର ଗ୍ଲାନି ନୁହେଁ କି? ଭଗବାନଙ୍କର ଅପମାନ ନୁହେଁ କି? ଏହା ଭଗବାନଙ୍କର ନିନ୍ଦା ନୁହେଁ କି? ଭଗବାନ ସବୁଠି ଅଛନ୍ତି। ପବିତ୍ର ସ୍ଥାନ, ଅପବିତ୍ର ସ୍ଥାନ, ସାଧୁ ସନ୍ଥ, ଚୋର ଚଣ୍ଡାଳ ସମସ୍ତଙ୍କଠାରେ ଭଗବାନ ବିଦ୍ୟମାନ ଅଛନ୍ତି। ଏହା ତ ହେଉଛି ଅତି ବଡ଼ ଗୁହ୍ୟ କଥା। ଯେମିତି କୁହାଯାଇଛି, ଯଦି ଗୋଟିଏ ପିଲା ତାର ବାପା ମାଆଙ୍କୁ କହେ ମୁଁ ତୁମକୁ ଜନ୍ମ ଦେଇଛି, କେତେ ଲଜ୍ଜାର ବିଷୟ। ଏହା କ'ଣ ବାପା ମାଆଙ୍କ ପ୍ରତି ଅପମାନ ନୁହେଁ କି? ଯେମିତି ଭକ୍ତି ମାର୍ଗରେ ଦେଖାଯାଇଛି, ଆମେ ମୂର୍ତ୍ତିକୁ ତିଆରି କରୁଛେ, ମୂର୍ତ୍ତି ତିଆରି କରି ସେଥିରେ ରଙ୍ଗ ଦେଉଛେ, ତାକୁ ନେଇକି ସଜଉଛେ, ତାପରେ ତାକୁ ଆମେ ନିଜେ ଜୀବଦାନ ଦେଉଛେ। ପୁଣି କ'ଣ କରୁଛେ? ସେଇ ମୂର୍ତ୍ତି ପାଖରେ ମିନତି କରୁଛେ, ଗୁହାରି କରୁଛେ, ମୋର ମନସ୍କାମନା ପୂରଣ କର। ପୁଣି କିଛି ସମୟ ପରେ ତାକୁ ନେଇ ବିସର୍ଜନ କରୁଛେ। ତେଣୁ ଏହାକୁ କ'ଣ କୁହାଯିବ? ଏହା ହେଉଛି ଭକ୍ତିର ଚରମ ସୀମା, ଯାହାକୁ କୁହାଯାଏ ଅନ୍ଧ ଶ୍ରଦ୍ଧାର ସୋପାନ। ଯେ ଭଗବାନଙ୍କୁ ଆମେ ସୃଷ୍ଟି କରୁଛେ, ତାଙ୍କୁ ଜନ୍ମ ଦେଉଛେ, ତାଙ୍କଠୁ ପ୍ରାପ୍ତି କରୁଛେ, ପୁଣି ବିସର୍ଜନ କରିଦେଉଛେ। ଯେମିତି ଛୋଟ ପିଲାମାନେ କଣ୍ଢେଇ ଖେଳ ଖେଳନ୍ତି, କଣ୍ଢେଇ ବାହାଘର କରନ୍ତି, ଆନନ୍ଦ ଲାଭ କରନ୍ତି, କିଛି ସମୟ ପରେ ପୁଣି ଧୂଳି ଘରକୁ ଭାଙ୍ଗି ଦେଇ ଚାଲି ଯାଇଥାନ୍ତି। କ'ଣ ଆମର ଜୀବନ ଏ ଧୂଳି ଘର ସାଙ୍ଗରେ ସମାନ? ଯେଉଁ ଦୁର୍ଲଭ ଜନ୍ମ, ମଣିଷର ଅପୂର୍ବ ଜୀବନ, ତାଇ ଧୂଳି ଘର ସାଙ୍ଗରେ ସମାନ? ଭଗବାନଙ୍କ ସହିତ ଆମର ସମ୍ବନ୍ଧ କ'ଣ ସେତିକି? ନାଇଁ। ଭଗବାନ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। ନାନକ କହିଲେ, ତେଜ ସବୁ ଭରମ ଭଜୋ ପାରମ ବ୍ରହ୍ମ, ଭଜୋ ପାରମ ବ୍ରହ୍ମ, କହେ ନାନକ ୟହ ଅଟଳ ଧରମ, ଅଟଳ ଧରମ। ତେଜ ସବୁ ଭରମ, ଭଜ ପରମ ବ୍ରହ୍ମ। ସବୁ ଭ୍ରମ ତ୍ୟାଗ କର, ସବୁ ଭ୍ରମକୁ ଦୂର କର ଏବଂ ସେ ପରମ ବ୍ରହ୍ମକୁ ଭଜନ କର। ଆମେ ମୂର୍ତ୍ତି ପୂଜା କରିବା, ମୂର୍ତ୍ତି ଭିତରେ ଭଗବାନଙ୍କୁ ଖୋଜିବା ଏବଂ ତାଙ୍କଠୁ ବର ଆଶା କରିବା, ଏହା ହେଉଛି ଭ୍ରମାତ୍ମକ। ଏ ଯେଉଁ ଭ୍ରମାତ୍ମକ କାହାଣୀ, ଭ୍ରମାତ୍ମକ ସନ୍ଦେଶ, ଭ୍ରମାତ୍ମକ ବିଧିବିଧାନ, ଆମେ ତା ସହିତ ଜଡ଼ିତ ହୋଇଛେ। ତେଣୁ ଆଜି ଆମେ କ'ଣ କରିବାକୁ ପଡ଼ିବ? ଆଜି ଭ୍ରମରୁ ମୁକ୍ତ ହେବା। ନାନକ ସେଇଥିପାଇଁ କହିଲେ, କେବଳ ପରମ ବ୍ରହ୍ମକୁ ଚିନ୍ତା କର। ସେଇ ପରମ ବ୍ରହ୍ମ, ପରମ ପବିତ୍ର ପରମ ପୁରୁଷ, ଯିଏକି ସୃଷ୍ଟିକୁ ସୃଜନା କରି ସମସ୍ତଙ୍କୁ ସତ୍ ମାର୍ଗ ପ୍ରଦର୍ଶନ କରାଇଥାନ୍ତି। ଆମେ ଯଦି ସେଇ ପରମ ବ୍ରହ୍ମଙ୍କର ପ୍ରକୃତ ପରିଚୟ ପାଇପାରିବା, ତାହେଲେ ନିତ୍ୟ ଆନନ୍ଦରେ ରହିପାରିବା। ପୁଣି କୁହାଯାଇଛି, ମର୍ତ୍ତ୍ୟ ଲୋକ ଦେବଲୋକ ବ୍ରହ୍ମଲୋକ ଭେଦ, ଗୋଟି ଗୋଟି ଭେଦିଲେ ତୁ ପାଇବୁ ଆନନ୍ଦ। ଆମେ ସମସ୍ତେ ମର୍ତ୍ତ୍ୟପୁରରେ ରହିଛେ। ମର୍ତ୍ତ୍ୟପୁରର ଅପରବ ଶୋଭା, ସୃଷ୍ଟିର ରଚନା, ସୃଷ୍ଟିର ଚିତ୍ର ସବୁ ଦେଖି ମୋହିତ ହେଇଯାଉଛେ। କିନ୍ତୁ ବେଦ କହିଥାଏ, ମର୍ତ୍ତ୍ୟଲୋକ, ଦେବଲୋକ, ବ୍ରହ୍ମଲୋକ ଭେଦ। ଏ ମର୍ତ୍ତ୍ୟଲୋକର ସୁଖ ଶାନ୍ତିକୁ ତୁଚ୍ଛ କରିବା ଦରକାର ଏବଂ ଦେବଲୋକର ସୁଖ ମଧ୍ୟ ତୁଚ୍ଛ କରିବା ଦରକାର। ଯେତେବେଳେ ମର୍ତ୍ତ୍ୟମଣ୍ଡଳର ସୁଖ ତୁଚ୍ଛ କରାଯିବ, ଦେବମଣ୍ଡଳର ସୁଖକୁ ତୁଚ୍ଛ କରାଯିବ, ବ୍ରହ୍ମମଣ୍ଡଳ ମାନେ ସେ ପରମଧାମ ବ୍ରହ୍ମ ମହତତ୍ଵରେ ଆମେ ସମସ୍ତେ ମନୋନିବେଶ କରିବା, ତାହେଲେ ପରମାନନ୍ଦ ପ୍ରାପ୍ତି କରିବା। ପରମାନନ୍ଦ ସେଇମାନେ ହିଁ ପ୍ରାପ୍ତି କରିଥାନ୍ତି ଯେଉଁମାନେ ଆତ୍ମାନନ୍ଦ ପ୍ରାପ୍ତି କରିଥାନ୍ତି, ଆତ୍ମାରେ ଆନନ୍ଦ ଅନୁଭବ କରିଥାନ୍ତି, ଆତ୍ମାରେ ତଲ୍ଲୀନ ହୋଇଥାନ୍ତି, ଆତ୍ମାରେ ମଲିନ ହୋଇଥାନ୍ତି, ମଗନ ହୋଇଥାନ୍ତି। ତେଣୁ ଆମେମାନେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ ଆତ୍ମା। ସମସ୍ତଙ୍କ ଦେହରେ ଆତ୍ମା ବିରାଜମାନ। ଆମେ ଯଦି ଆତ୍ମାକୁ ଦର୍ଶନ କରିବା, ତାହେଲେ ମୂର୍ତ୍ତି ପୂଜାରେ ଯେଉଁ ଭ୍ରମରେ ପଡ଼ିଛେ, ଯେଉଁ ମୋହରେ ପଡ଼ିଛେ, ଧୀରେ ଧୀରେ ଆମ ଭିତରୁ ଦୂରେଇ ଯିବ। କୁହାଯାଇଛି ମୂର୍ତ୍ତି ପୂଜା ଭୟାବହ। ଜଣେ ଯଦି ଆଧ୍ୟାତ୍ମିକବାଦୀ ମୂର୍ତ୍ତି ପୂଜା କରି ସେ ଚାହାନ୍ତି ମୋ ଜୀବନରେ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବି, ତାହା ସମ୍ଭବ ନୁହେଁ। ଉତ୍ତମ ସମସା ପୂଜା ମଧ୍ୟମା ସ୍ତୁତି ସ୍ତୋତ୍ରାଣୀ, ଅଧମା ପ୍ରତିମା ପୂଜା ସୋହଁ ସମଧମାଧମ। ଯିଏକି ପରମାତ୍ମାଙ୍କର ସମସ୍ତ ସ୍ୱରୂପକୁ ଜାଣି, ଜ୍ଞାନକୁ ଜାଣି, ତାଙ୍କର ପରିଚୟକୁ ପାଇ ତାଙ୍କୁ ଶରଣ ନିଏ, ତାଙ୍କୁ ପ୍ରଥମ କୁହାଯାଏ, ଉତ୍ତମ କୁହାଯାଏ। ଯେ ଭଗବାନଙ୍କୁ ପାଇବା ପାଇଁ ବେଦ ବେଦାନ୍ତ, ଇତିହାସ, ପୁରାଣ ଶାସ୍ତ୍ର, ଶ୍ଲୋକ, ସ୍ମୃତି ପାଠ କରନ୍ତି, ସେମାନଙ୍କୁ ମଧ୍ୟମ କୁହାଯାଏ। ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି, ଭଗବାନଙ୍କୁ ପାଇବା ପାଇଁ ପିତୁଳା ପୂଜା କରନ୍ତି, ତାଙ୍କୁ ଅଧମ କୁହାଯାଏ। ଆମେ କ'ଣ ମଣିଷ ଜନ୍ମରେ ଅଧମ ଶ୍ରେଣୀରେ ରହିବାକୁ ଚାହୁଁଛେ? ତେଣୁ ସର୍ବଦେହରେ ଆତ୍ମା ବିରାଜମାନ, କିନ୍ତୁ ମୂର୍ତ୍ତି ତ ହେଉଛି ପାଷାଣ। ପାଷାଣ ମୂର୍ତ୍ତି କ'ଣ ବରଦାନ ଦେବ, ଆଶୀର୍ବାଦ କରିବ? ଆଶୀର୍ବାଦ ସିଏ କରିଥାଏ ଯାହାର ଜୀବନ ଶକ୍ତି ଥାଏ। ସର୍ବଦେହେ ଆତ୍ମା ଥାଇ ସର୍ବ ଆତ୍ମା କିନ୍ତୁ ଏକ ନୁହଇ ବାଇଧର, ଆରେ ବାଇଧର, ଭିନ୍ନ ଭିନ୍ନ ଯେ ଆତ୍ମା ଅଟଇ ବାଇଧର। ତେଣୁ ସମସ୍ତଙ୍କ ଦେହରେ ଆତ୍ମା ବିରାଜମାନ କରିଛି। ଆମେ ଯଦି ସେ ଆତ୍ମଦର୍ଶନ କରିବା, ପ୍ରତ୍ୟେକ ଆତ୍ମାଙ୍କର କର୍ମ ଅଲଗା ଅଲଗା ହୋଇଥାଏ, ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆତ୍ମଦର୍ଶୀ ସମସ୍ତଙ୍କଠାରେ ଆତ୍ମଦର୍ଶନ କରେ, ଶରୀର ଦର୍ଶନ କରିନଥାଏ। ଶରୀର ଗୋରା କିମ୍ବା କଳା ହୋଇଥାଏ, ମୋଟା କିମ୍ବା ପତଳା ହୋଇଥାଏ, କିଏ ଜ୍ଞାନୀ କିମ୍ବା ଅଜ୍ଞାନୀ ହେଇଥାଇପାରେ, କିନ୍ତୁ ସମସ୍ତଙ୍କର ଆତ୍ମା ହେଉଛି ସମାନ। ତେଣୁ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ସେ ଆତ୍ମାକୁ ଦର୍ଶନ କରିବା ଏବଂ ଅନ୍ୟ ଆତ୍ମା ପ୍ରତି ଶୁଭ ଭାବନା ରଖିଲେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବା। ମୂର୍ତ୍ତି ପୂଜାରେ ସମୟ ବିତେଇ ନିଜର ବହୁମୂଲ୍ୟ ସମୟକୁ ଆମେ କେବଳ ବର୍ବାଦ କରୁଛେ ଏବଂ ସେ ସମୟର ଉପଯୁକ୍ତ ପ୍ରାପ୍ତି ପାଇପାରୁନାହେଁ। ତେଣୁ ପ୍ରଥମ କାର୍ଯ୍ୟ ହେଉଛି ଆମେ ଗୁଣ ଗ୍ରହଣ କରିବା, ସେ ଗୁଣକୁ ଆଚରଣରେ ଆଣିବା, ନିଜ କର୍ମରେ ଲଗାଇବା, ତାହେଲେ ଯାଇ ଫଳ ପ୍ରାପ୍ତ କରିବା। ଜଣେ ଛୋଟ ପିଲାଟିଏ ଥିଲା। ସେ ଚିନ୍ତା କଲା, ମୁଁ ଯଦି ଜଣେ ଗୁରୁ ଗ୍ରହଣ କରିବି, ଦୀକ୍ଷା ନେବି, ଗୁରୁଙ୍କର ଆଶୀର୍ବାଦ ପାଇବି, ତାହେଲେ ମୁଁ ଜୀବନରେ ମୋକ୍ଷ ପ୍ରାପ୍ତ କରିବି। ଏଇ ଆଶା ନେଇ ପିଲାଟି ଯାଇ ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଗୁରୁଦେବ, ମୋତେ ଆପଣ ଦୀକ୍ଷା ଦିଅନ୍ତୁ, ମୁଁ ଦୀକ୍ଷା ଗ୍ରହଣ କରି ଜୀବନରେ ମୁକ୍ତି ପ୍ରାପ୍ତ କରିବି, ସାନ୍ନିଧ୍ୟ ଲାଭ କରିବି ଭଗବାନଙ୍କର। ଗୁରୁ କହିଲେ, ଦେଖ, ତମକୁ ତ ଦୀକ୍ଷା ନିଶ୍ଚିତ ଦେବି। ଦୀକ୍ଷା ନେବା ପୂର୍ବରୁ ତୁମେ ସେ ଗୋଟିଏ ଧର୍ମଶାଳାକୁ ଯାଅ। ସେ ଧର୍ମଶାଳାର ମାଲିକ ସେଇଠି ରହୁଛନ୍ତି, ତୁମେ ତାଙ୍କ ପାଖରେ ରହି କିଛି ଜ୍ଞାନ ଅର୍ଜନ କର, ତାପରେ ତୁମକୁ ଦୀକ୍ଷା ଦିଆଯିବ। ଗୁରୁଙ୍କ ନିର୍ଦ୍ଦେଶରେ ପିଲାଟି ଚାଲିଗଲା ଧର୍ମଶାଳାକୁ। ଧର୍ମଶାଳାର ମାଲିକ ସହିତ ପରିଚିତ ହେଲା ଏବଂ ଗୁରୁ ତାକୁ ପଠାଇଛନ୍ତି ବୋଲି କହିଲା। ତାଙ୍କରି ପାଖରେ ରହି କିଛି ଦିନ ସମୟ ବିତାଇଲା। କିଛି ଦିନ ରହିବା ଭିତରେ ପିଲାଟି ଦେଖିଲା, ଗୁରୁ ତାଙ୍କୁ କିଛି କହୁନାହାନ୍ତି, କିଛି ଶିକ୍ଷା ଦେଉନାହାନ୍ତି, କିଛି ମନ୍ତ୍ର କହୁନାହାନ୍ତି, କିଛି ଜପତପ କରିବା ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି। ପିଲାଟି ମନେ ମନେ ବିଚାର କଲା, ଗୁରୁଦେବ ମୋତେ ଭୁଲ ଜାଗାକୁ ପଠେଇଛନ୍ତି, ଇଏ ତ କିଛି ଶିକ୍ଷା ଦେଉନାହାନ୍ତି, କିଛି ଜପ କରିବା ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି। କିନ୍ତୁ ସେ ବ୍ୟକ୍ତି ଜଣକ ଧର୍ମଶାଳାକୁ ଆସୁଥିବା ଭକ୍ତମାନଙ୍କର, ଅତିଥିମାନଙ୍କର ସୁଚାରୁ ରୂପରେ ବନ୍ଦୋବସ୍ତ କରନ୍ତି। ତାଙ୍କର ରହିବା ଖାଇବା ସବୁ ବନ୍ଦୋବସ୍ତ କରି ନିଜ ହାତରେ ତାଙ୍କ ବିଛଣା ବିଛାଇ ଦେବା, ନିଜେ ତାଙ୍କ ସହିତ ମିଶିବା, ନିଜେ ତାଙ୍କ ସହିତ ମିଶି ଖୁସି ହେବା, ଆନନ୍ଦ ପ୍ରଦାନ କରିବା, ଏମିତି କରନ୍ତି। ଏବଂ ପ୍ରତ୍ୟେକ ବ୍ୟକ୍ତି ଫେରିଯିବା ସମୟରେ ତାଙ୍କୁ ମହାନ ବ୍ୟକ୍ତି କହି, ଧନ୍ୟବାଦ କହି, ସବୁଦିନ ଆପଣଙ୍କ କଥା ମନେ ରହିବ କହି ବିଦାୟ ନିଅନ୍ତି। ତାପରେ ପିଲାଟି କିଛି ସେଠି ଶିକ୍ଷା ଗ୍ରହଣ ନ କରି ଚାଲି ଆସିଲା ସନ୍ଥଙ୍କ ପାଖକୁ। ସନ୍ଥକୁ ସେଇ କଥା କହିଲା, ସାଧୁ ବାବା, ମୋତେ ସେଠି ସେ କିଛି ଶିକ୍ଷା ଦେଲେନି, କିଛି ମନ୍ତ୍ର କହିଲେନି। ତେଣୁ ସାଧୁ ବାବା କହିଲେ, ଦେଖ ବାପା, ଯଦି ତୁମେ ସେଇଠି କିଛି ଶିକ୍ଷା ଗ୍ରହଣ କରିପାରିଲ ନାହିଁ, ତାଙ୍କ କର୍ମ, ଆଚରଣ, ବ୍ୟବହାରରୁ କିଛି ଶିଖିପାରିଲ ନାହିଁ, ତାହେଲେ ମୁଁ ବି ତୁମ କାନରେ ମନ୍ତ୍ର କହିଲେ ତୁମେ କିଛି ଶିକ୍ଷା ଗ୍ରହଣ କରିପାରିବ ନାହିଁ। ତେଣୁ ଆଚରଣ ହେଉଛି ମଣିଷ ଜୀବନର ଶୁଦ୍ଧିକରଣ। ଆମେ ଆମର ଜୀବନକୁ ଆଚରଣରେ ଆଣିଲେ, ଶୁଦ୍ଧିକରଣ କଲେ ଆମେ ଜଣେ ମହାନ ବ୍ୟକ୍ତି ହୋଇପାରିବା। କିନ୍ତୁ ଭଗବାନଙ୍କର ତତ୍ତ୍ୱଯୁକ୍ତ ଜ୍ଞାନକୁ, ତତ୍ତ୍ୱଯୁକ୍ତ ଅର୍ଥକୁ ଆମେ ଶ୍ରବଣ ନ କରି, ତା ଭିତରେ ମନୋନିବେଶ କରି ଆମେ ଧୀରେ ଧୀରେ ଭକ୍ତି ମାର୍ଗରେ ବୁଡ଼ି ରହୁଛେ। ଏମିତି ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ କିଛି ଆଦିବାସୀ ଲୋକ ବାସ କରୁଥିଲେ। ଯେଉଁ ଆଦିବାସୀ ଲୋକମାନେ ବାସ କରୁଥିଲେ, ସେ ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ବହୁତ ଦିନ ପରେ ଜଣେ ସନ୍ଥ ସେ ଗାଁକୁ ଗଲେ। ସନ୍ଥ ଦେଖିଲେ ଲୋକମାନେ କେବଳ କର୍ମଧନ୍ଦା କରି ଜୀବନ ବିତାଉଛନ୍ତି, କିନ୍ତୁ ଭଗବାନଙ୍କ ବିଷୟରେ ତାଙ୍କର କିଛି ଜ୍ଞାନ ନାହିଁ। ସନ୍ଥ କ'ଣ କଲେ? ସେ ଗାଁର ସବୁ ଲୋକଙ୍କୁ ଏକାଠି କରି ଭଗବାନଙ୍କ ବିଷୟରେ ବୁଝେଇଲେ। କହିଲେ, ତୁମର ଯାହା ଦୁଃଖ ସୁଖ ଅଛି, ଯାହା ବିପଦ ପଡ଼ୁଛି, ସବୁ ଭଗବାନଙ୍କୁ ଜଣାନ୍ତୁ। ଆଜିଠୁ ତୁମେ ଭଗବାନଙ୍କୁ ପୂଜା କରିବା ଶିଖନ୍ତୁ। ତେଣୁ ସେ କ'ଣ କଲେ? ଗୋଟିଏ ପଥରର ମୂର୍ତ୍ତି ସେ ଗାଁ ଲୋକଙ୍କୁ ଦେଲେ। କହିଲେ, ଇଏ ହେଉଛନ୍ତି ତୁମର ଇଷ୍ଟ, ଏହାଙ୍କୁ ତୁମେ ପୂଜା କର। ସେଇ ଦିନଠାରୁ ସେ ପଥର ମୂର୍ତ୍ତିକୁ ଇଷ୍ଟ ଭାବରେ ସମସ୍ତେ ପୂଜା କଲେ, ନିଜର ଦୁଃଖ ସୁଖ ଜଣେଇଲେ। ସେଇଭଳି ପୂଜା କରି ଚାଲିଥାନ୍ତି। ଆଉ କିଛି ଦିନ ପରେ ଆଉ ଜଣେ ସନ୍ଥ ଗଲେ। ସେ ଦେଖିଲେ ପଥର ମୂର୍ତ୍ତିକୁ ଏମାନେ ପୂଜା କରୁଛନ୍ତି, ଭ୍ରମରେ ପଡ଼ିଅଛନ୍ତି। ସେ ପୁଣି ଲୋକମାନଙ୍କୁ କହିଲେ, ତୁମେ ମୂର୍ତ୍ତିକୁ କାହିଁକି ପୂଜା କରୁଛ? ଲୋକମାନେ କହିଲେ, ଇଏ ହେଲା ଆମର ଇଷ୍ଟ, ଆମକୁ ଉଦ୍ଧାର କରେ। ପୁଣି ସେ କହିଲେ, ଠିକ୍ ଅଛି, ଗୋଟେ ବାଲ୍ଟି ପାଣି ନେଇ ଆସନ୍ତୁ। ପାଣି ବାଲ୍ଟି ନେଇ ଆସିଲେ, ସେ ପଥର ମୂର୍ତ୍ତିକୁ ସେ ପାଣି ବାଲ୍ଟିରେ ପକାଇଦେଲେ, ସେ ଡୁବିଗଲା। ଲୋକମାନଙ୍କୁ କହିଲେ, ସେ ତ ନିଜେ ଡୁବିଗଲା, ତମକୁ ଉଦ୍ଧାର କିପରି କରିବ? ତେଣୁ ସେ ପ୍ରକୃତ ଭଗବାନ ନୁହନ୍ତି। ପ୍ରକୃତ ଭଗବାନ ଯିଏ, ମୁଁ ତୁମକୁ ଶିକ୍ଷା ଦେବି। ସନ୍ଥ କ'ଣ କଲେ? ଗୋଟିଏ କାଠର ମୂର୍ତ୍ତି ତାଙ୍କୁ ଦେଲେ। ସେମାନେ କାଠର ମୂର୍ତ୍ତିକୁ ପୂଜା କଲେ ଇଷ୍ଟ ଭାବରେ। ପୁଣି କିଛି ଦିନ ଯିବା ପରେ ଆଉ ଜଣେ ସାଧୁ ସନ୍ନ୍ୟାସୀ ଆସିଲେ। ସନ୍ନ୍ୟାସୀ ଦେଖିଲେ ଇଏ କାଠ ପୂଜା କରୁଛନ୍ତି, ଭଗବାନଙ୍କର ପ୍ରକୃତ ପରିଚୟ ପାଇନାହାନ୍ତି। ଲୋକମାନଙ୍କୁ ସେଇ କଥା କହିଲେ, ତୁମେମାନେ ଆକୁ କାହିଁକି ପୂଜା କରୁଛ? ଲୋକମାନେ ସେଇ ଉତ୍ତର ଦେଲେ, ଇଏ ହେଲା ଆମର ଇଷ୍ଟ, ଆମର ଅରିଷ୍ଟ ଖଣ୍ଡନ କରୁଛି, ଆମକୁ ସବୁଥିରୁ ରକ୍ଷା କରୁଛି। ତେଣୁ ସାଧୁ କହିଲେ, ଠିକ୍ ଅଛି। କିଛି ନିଆଁ ଜାଳିଦେଲେ ଏବଂ କାଠର ମୂର୍ତ୍ତିକୁ ସେ ନିଆଁରେ ପକାଇଦେଲେ। କାଠର ମୂର୍ତ୍ତି ପୋଡ଼ି ଭସ୍ମ ହେଇଗଲା। ସାଧୁ କହିଲେ, ଦେଖିଲ, ସେ ତ ନିଜେ ଭସ୍ମ ହେଇଗଲା, ତମକୁ କିପରି ଉଦ୍ଧାର କରିବ? ସେ ଭଗବାନ ନୁହନ୍ତି, ଭଗବାନ ଆଉ ଜଣେ ଅଛନ୍ତି। ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ଜାନେ ନ କୋଏ, ସୁଗମ ଗମ ନାନା ରଚିତ ସୁନି ମୁନି ମନ ଭ୍ରମ ହୋଏ, ସୁନି ମୁନି ମନ ଭ୍ରମ ହୋଏ। ସୁଗମ ରୂପ ସୁଲଭ ଅତି। ତେଣୁ ସୁଗମ ମାନେ ପରମାତ୍ମାଙ୍କର ଯେ କି ପ୍ରକୃତ ରୂପ, ତାଙ୍କର ଗୁଣ, ତାଙ୍କର କର୍ମ, ତାଙ୍କର ଧର୍ମକୁ ଜାଣିଛି। ସେ ମୂର୍ତ୍ତି ଭିତରେ ନାହାନ୍ତି, ସେ ହେଉଛନ୍ତି ନିର୍ଗୁଣ ନିରାକାର ପୁରୁଷ। ତେଣୁ ପରମାତ୍ମା ହେଉଛନ୍ତି ନିର୍ଗୁଣ ନିରାକାର। ଆମେ ଯଦି ସେ ନିର୍ଗୁଣ ନିରାକାରଙ୍କୁ ଭଲ ଭାବରେ ଚିହ୍ନି ଜାଣି ତାଙ୍କ ସହିତ ମନୋନିବେଶ କରିବା, ତାଙ୍କ ସହିତ ମନ ଭିତରେ ନିଜର ମନର କଥା କହି ତାଙ୍କ ସହିତ ଯୋଗଯୁକ୍ତ ରହିବା, ଆମେ ନିଜେ ଆମ ଜୀବନ ଭିତରେ ଉନ୍ନତି ଲାଭ କରିପାରିବା। ଏହା ହେଉଛି ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗର କିଛି ସଂକ୍ଷେପ ଆଲୋଚନା। କିଛି ସମୟ ଧରି ଆମେ ଯେଉଁ ଆଲୋଚନା କରିଛେ, କିଛି ନା କିଛି ଲାଭାନ୍ୱିତ ହୋଇପାରିଥିବା। ସମସ୍ତେ ତ ସମୟ ହାତରେ ବନ୍ଧା। ଆଜି ସମୟ ଆମକୁ ଏ ଆହ୍ୱାନ କରୁଛି, ଯାହାକି ପୁଣି ଭବିଷ୍ୟତରେ ଦେଖାହେବ। ତେଣୁ ଆଜି ଆପଣଙ୍କ ପାଖରେ ବର୍ତ୍ତମାନ ଠାରୁ ଏଇ ବାଣୀକି ବିଶ୍ରାମ ଦେଇ ନିଜେ ମଧ୍ୟ ବିଶ୍ରାମ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି।
ଶୂନ୍ୟ ପରେ ମହାଶୂନ୍ୟ ସେ ପରମ ଧାମ।